ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ରସୁଣ ଚଟଣି। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଚଟଣି ପାଇଁ ମୁଁ 3-4 ବୁଦା ରସୁଣକୁ ଏମିତି ଚୋପା ଛଡ଼େଇ ନେଇଛି, କିଛି ଦେଶୀ ପିଆଜ ନେଇଛି ଏବଂ 4-5ଟି ଶୁଖିଲା ଲଙ୍କା ନେଇଛି ଏବଂ କିଛି ମୁଁ ବିରି ଡାଲି ନେଇଛି। ବିରି ଡାଲି ମୁଁ 1 ଚାମଚ ନେଇଛି। କିଛି ମୁଁ ଭୁର୍ସୁଙ୍ଗା ପତ୍ର ନେଇଛି ଏବଂ କିଛି ତେନ୍ତୁଳି ନେଇଛି। ଛୁଙ୍କ ଲଗାଇବା ପାଇଁ ପଞ୍ଚଫୁଟଣ ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟିକୁ ବସାଇ ନେବା। ମୁଁ ପ୍ୟାନ୍ ଗରମ କରି ନେଇଛି। ଏଥିରେ ଏବେ ତେଲ ଦେଇଦେବା। ମୁଁ 2-3 ଚାମଚ ଭଳି ତେଲ ଦେଇଦେଉଛି। ଏବେ ଚୋପା ଛଡ଼େଇକି ରଖିଥିବା ରସୁଣକୁ ମୁଁ ଏଥିରେ ଦେଇଦେଉଛି। ରସୁଣକୁ ଆମେ ଏମିତି 2-3 ମିନିଟ୍ ଭାଜି ନେବା। ଏବେ ଚୋପା ଛଡ଼େଇକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ମଧ୍ୟ ଏମିତି ଆମେ ଏପଟ ସେପଟ କରି ନେବା ଟିକେ 2-3 ମିନିଟ୍। ଏବେ ଶୁଖିଲା ଲଙ୍କା ଏବଂ ବିରି ଡାଲିକୁ ମୁଁ ଏଥିରେ ଦେଇଦେଉଛି। ଆମେ ଏମିତି ପୁଣି 2-3 ମିନିଟ୍ ଆକୁ ଟିକେ ଏପଟ ସେପଟ କରିନେବା। ଏବେ ଆମର ଭାଜି ହେଇ ଆସିଲାଣି। ମୁଁ ଏଥିରେ ଏବେ ଭୁସୁଙ୍ଗା ପତ୍ରକୁ ଦେଇଦେଉଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଆମର ଭାଜି ହେଇ ଆସିଲାଣି। ଆମର ଏବେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆକୁ 5-10 ମିନିଟ୍ ଥଣ୍ଡା କରିନେବା। ତାପରେ ଗ୍ରାଇଣ୍ଡର ଜାରରେ ଆକୁ ଗ୍ରାଇଣ୍ଡ କରିନେବା। ଏବେ ଚଟଣିକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଗ୍ରାଇଣ୍ଡର ଜାରରେ ରଖିନେଇଛି ଏବଂ କିଛି ତେନ୍ତୁଳିକୁ ଦେଇଦେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଏମିତି ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଟିକେ ଛୁଙ୍କ ଲଗାଇ ନେବା। ଏବେ ମୁଁ ଏମିତି ଗୋଟେ ଜାଗାକୁ ବାହାର କରିନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଭଲ ଭାବେ ଏମିତି ଗୋଳେଇ ନେବା ଏପଟ ସେପଟ କରି। ଆପଣମାନଙ୍କୁ ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ଶୁଖିଲା ଲାଗୁଛି, ଆପଣମାନେ ଏଥିରେ ଟିକେ ପାଣି ଦେଇକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ 1 ଚାମଚ ତେଲ ଦେଇଦେଉଛି। ତାପରେ ହାଫ୍ ଚାମଚ ପଞ୍ଚଫୁଟଣ ଆମେ ଦେଇଦେବା। ତାପରେ 2ଟା ଶୁଖିଲା ଲଙ୍କା। ଏବେ ପଞ୍ଚଫୁଟଣ ଫୁଟି ଯାଇଛି। ଏଥିରେ ଏବେ କିଛି ମୁଁ ଭୃଷୁଙ୍ଗା ପତ୍ରକୁ ଦେଇଦେଉଛି। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଛୁଙ୍କଟିକୁ ଚଟଣିରେ ଢାଳି ନେବା। ଏବେ ଆପଣମାନଙ୍କର ରସୁଣ ଚଟଣି ରେଡି ହେଇଯାଇଛି। ଆପଣମାନଙ୍କୁ ମୋର ଯଦି ଏ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।